ତ ହେ ଗାଇସ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସମଲେଶ୍ୱରୀ ମନ୍ଦିର। ଆଉ ସାମ୍ନାରେ ଦେଖିପାରୁଥିବ ସମଲେଶ୍ୱରୀ ମନ୍ଦିରଙ୍କର ଏଇଟା ହେଉଛି ମେନ୍ ଗେଟ୍ଟା। ତ ଚପଲ ଥୋଇକି ଦୌଡ଼ିବା ବର୍ତ୍ତମାନ ମନ୍ଦିର ପାଖକୁ। ତ ସମସ୍ତେ ଭାବୁଥିବେ କି ଚୋରି ଚାରି କରିକି କିଛି ଦୌଡ଼ା ଦୌଡ଼ି ହେଉଛି ବୋଲି। ଚାଲ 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 ଚାଲ। ତ ବର୍ତ୍ତମାନ ଦେଖିପାରୁଥିବ କି ଭିତରେ ପ୍ରବେଶ ବି କରିସାରିଲୁଣି। ଆଉ ଚାରିପଟର ଭାଇ ଭିଉଟା ଦେଖୁଥିବ ପୁରା ଏକ ନମ୍ବର। ଆଉ ଏକର ପଟେ ଦେଖୁଥିବ ବସ୍ ଷ୍ଟାଣ୍ଡଟା ଏଇ ସାଇଡ଼୍ରେ। ଆଉ ଏଇଟା ସିଧା ମେନ୍ ମାନେ ରୋଡ଼ଟା ପଡ଼ିଛି। ଏବେ ପୁରା ବର୍ଷେ ତଳେ ଆସିଥିଲି ପୁରା ଅଲଗା, ଆଉ ଏବେ ଆସିଛି ପୁରା ଅଲଗା।
2 ବର୍ଷ ତଳେ ମୁଁ ଆଇଥିଲି।
ତ ଏଇଟା ହେଉଛି ସେ ରୋଡ଼ଟା, ସାଇଡ଼୍ରେ ଦେଖିପାରୁଥିବ ଇଏ। ଆଉ ଫଟୋ ଟିକେ ଉଠେଇବା, ଫଟୋ ଟିକେ କିଛି ଉଠେଇବା। ଆଉ ତ ଜୋତା ପିନ୍ଧିକି ଆସିବାକୁ ମନା କଲେ, ତ ଆମେ ଦୌଡ଼ି ଦୌଡ଼ି ଯାଇଥିଲୁ ଭାଇ ଗାଡ଼ି ପାଖକୁ ଦୌଡ଼ି ଦୌଡ଼ି ଆସିଲୁ। ତ ଦେଖିପାରୁଥିବ ଏଇଠୁ ସେମାନେ ସେକରକୁ ଲମ୍ବିଛି, ଆଉ ସେକରେ ପ୍ରବେଶ ଦ୍ୱାର ଭାଷା ଇଏ ସେ ଇତ୍ୟାଦି ଇତ୍ୟାଦି। ଆଉ ଏଇଟା ବି ଓ ଭାଇ, ତ ଦେଖିପାରୁଥିବ ଏଇପଟ ସାଇଡ଼୍ରେ ବସିବା ପାଇଁ ଲୋକମାନଙ୍କ ପାଇଁ ହେଇଛି, ଆଉ ପାଣି ପିଇବା ପାଇଁ ବି ସୁବିଧା ଅଛି। ଆଉ ଏବେ ତ ଗୋଟେ ନୂଆ ଦେଖିପାରୁଥିବ ଏଇ ଚାରିପଟେ ଚାରିଟା କ୍ଲବ୍, ଆଉ ଲାଇଟିଂରେ ପୁରା ମାନେ ଭିତରଟା ପୁରା ରଡ ଲାଇଟିଂରେ ଭାଇ ପୁରା ଶହେ ଶହେରେ ଜଳୁଛି। ଆଉ ଫାର୍ଷ୍ଟ ଟାଇମ୍ ତ ଯଦି ଦେଖୁଛ ଭିଡ଼ିଓଟା, ଲାଇକ୍ କର ଆଉ ସେୟାର କର, ଗୋଟେ ସବସ୍କ୍ରାଇବ୍ ବି କର। ଆଉ ଦେଖିପାରୁଥିବ ଏକଟି ଫଟୋ ସୁଟ୍ ବଗେରା ଚାଲିବ। ତ ବର୍ତ୍ତମାନ ଆମେ ସବୁ ଫଟୋ ଉଠେଇକି ବର୍ତ୍ତମାନ ପଳେଇ ଆସିଲୁଣି। ଭାଇ ଦେଖିବ ପାହାଚ ଫାହାଚରୁ ବି ଲାଇଟ୍, ଭାଇ ଲାଇଟ୍ ହିଁ ଲାଇଟ୍, ଚାରିଆଡ଼େ ଦେଖିବ ଲାଇଟ୍।
ଓନ୍ଲି ଲାଇଟ୍, ଯୁଆଡ଼େ ଦେଖିବ ଖାଲି ଲାଇଟ୍, ଆଉ କ'ଣ କରିବା?
ଖାଲି ତ ଲାଇଟ୍ ଆଉ।
ଆଉ କ'ଣ, ଖାଲି ଲାଇଟ୍।
ତ ସେଠି କିଛି କାର୍ଯ୍ୟକ୍ରମ ଚାଲିଛି, ସେଠିକି ଯିବା। ତ ବର୍ତ୍ତମାନ ଆସିଛୁ ସେଇଠିକି ଫଟୋ ଟିକେ ଉଠେଇକି ଯିବୁ ବୋଲି। ଆଉ ଥିମ୍ଟା ଭାଇ ଏଇଠି ପୁରା ମସ୍ତ ହେଇଛି, ଦେଖିପାରୁଥିବ। ବର୍ତ୍ତମାନ ମନ୍ଦିରଠି ଚାଲିଛି କିଛି ପ୍ରୋଗ୍ରାମ, ତ ସେଇଠିକି ହିଁ ଯିବା। ଆଉ ଏଇଠି ଦେଖିପାରୁଥିବ ଚପଲ ଷ୍ଟାଣ୍ଡଟା ଭାଇ ଏଇଠି। ଆଉ ଏଇଠି ଭାଇ ଦେଖ ଭାଇ ଭିଉଟା ତ ଭାଇ ମାନିବାକୁ ପଡ଼ିବ, ମୋ ଅବିଶ୍ୱାସୀକର ଭିଉ ଭାଇ ଚାରିଆଡ଼େ। ଭାଇ କ'ଣ ନ ହେଇଛି ମ, ଭାଇ କି ନ ହେଇଛି ବା। ଏମିତିରେ ବି ଆମେ ଆସିଛୁ ସନ୍ଧ୍ୟା ବେଳରେ, ଯେମିତିକି କିଛି ଦେଖିକି ଯାଇପାରିବୁ। ଦେଖିବା କ'ଣ ହେଉଛି, ଦେଖିପାରୁଛୁ କି ନ ଦେଖିପାରୁଛୁ। ତ ବୁଲିଲା ବୁଲିଲା ସମୟରେ ଆସିକି ଭେଟ ହେଇଗଲା କୋଚିଂ ମାନେ ଲୋକଙ୍କ ସହ, ଦେଖିପାରୁଥିବ ଆଗରେ। ତ ସାଇଡ଼୍ରେ ମନ୍ଦିରଟା। ତ ବର୍ତ୍ତମାନ ଆଳତି ସମୟ ଚାଲିଛି, ତ ଦେଖିପାରୁଥିବ ଭାଇ କି ସାଉଣ୍ଡ କି ଭାଇ ଓ। ତ ଭାଇ ଯୋଉଠି ଦେଖିବ ସେଇଠି ଗଳି। ତ ଯୋଉପଟେ ଆଉଟ୍ ମାନେ ଏକ୍ଜିଟ୍ ହଉଥିଲା ସେଇପଟେ ଭାବିଥିଲୁ ପଳେଇବୁ ବୋଲି, ତ ହେଇପାରିଲାନି, ଫେରିକି ଏଇପଟେ ସାଇଡ଼୍ରେ ଯାଉଛୁ। ଆଉ ତ ଏଇଟା ହେଉଛି ସେ ମନ୍ଦିରର ଚାରିପଟର ଭିଉଟା ଭାଇ, ଲାଇଟ୍ ହିଁ ଲାଇଟ୍ ଚାରିଆଡ଼େ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ନିହାତି ଭାବେ ଆସିବେ ଏଇଠିକି ଦେଖିବା ପାଇଁ।
କେମିତି ଗଲେ? ବସିବାଟା ବସିବି।
ପଇସା ତ।
ତ ସେମାନେ ସାର୍ ଆଉ ମ୍ୟାଡ଼ାମ୍ ପଳେଇଲେ କେମିତି ଗୋଟେ ଭିତରକୁ, ଏକ୍ଜିଟ୍ ପଏଣ୍ଟରେ ବି ପଳେଇଲେ। ତ ଆମେ ଅବିକା ଏଣ୍ଟ୍ରି କରିବୁ। କେମିତି ଗୋଟେ ଭାଇ ପଳେଇଲେ, ଲାଇଭ୍ କରିବୁ। ତ ଭାଇ, ଶୁଣିପାରୁଥିବ କି ଆଳତିର ସାଉଣ୍ଡଟା ଏପର୍ଯ୍ୟନ୍ତ ବି ଆସୁଛି। ତ ଏଇଠି ଠାକୁରଙ୍କର ଇଏଟା। ଆଉ ଆମେ ବର୍ତ୍ତମାନ ଖୋଜୁଛୁ କି କୋଉ ବାଟେ କେମିତି ଯିବୁ ବୋଲି କୋଉଠିକି, ତ ବାଟ ମିଳୁନି। ଦେଖିବା ଯୋଉଠି ହବ, ଯୋଉ ବାଟେ ହେଲେ ଏଣ୍ଟ୍ରି କରିବା ଆଉ।
ସେଇ ଗେଟ୍ରେ ହିଁ ଏଣ୍ଟ୍ରି କରିଥିଲୁ, ପୁଣି ସେଇ ଗେଟ୍କୁ ହିଁ ଆସିଗଲୁ। ପୁଣି ଯାଉଛୁ, ଦେଖିବା କ'ଣ ହେଉଛି ଆଗକୁ। ତ
ଭାଇ, ଟୋଟାଲି ପୁରା ବୁଲି ବାଲିକି ମାନେ ପୁରା ପୁଣି କରିକି ଆସିକି, ପୁଣି ଆସିକି ସିଧା ଆଉ ଗୋଟେ ରୁଟ୍ରେ ପଶିଲୁ। ଆଉ ତ ଏଇଟା ହେଉଛି ପୁରା ମେନ୍ ରୁଟ୍। ତ ସେତେବେଳୁ ଯିବୁ ଯିବୁ ବୋଲି, ଯିବୁ ବୋଲି ହଉଥିଲୁ, କିନ୍ତୁ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଉ ଇଏ ଭାଇ, ତ ଆମେ ୟା ପୂର୍ବ ଥରକ ସେଇପଟ ସାଇଡ୍ ଲାଇନ୍ରେ ବୁଲୁଥିଲେ, ମାନେ ସେପଟ ଲାଇନ୍ରେ ବୁଲୁଥିଲୁ। ବର୍ତ୍ତମାନ ପୁରା ଡାଇରେକ୍ଟ ଏଠି ଘାସ ଉପରେ ନ ଚଢ଼ିବା ପାଇଁ ଆଇରନ୍। ଆଉ ଠାକୁର ଦର୍ଶନ ଯେତେବେଳେ ହେଲେ ଭାବରେ ଦେଖିପାରୁଥିବ କିଭଳି ଭାବେ ଗହଳି। ଭାଇ, ଆଳତି ସରିଗଲା, ତ ବର୍ତ୍ତମାନ ଗହଳି ବି ଫୁଲ ହେଇଗଲେଣି। ତ ଦେଖିପାରୁଥିବ କିଭଳି ଭାବେ ଗହଳି ଭାଇ, ରାଉଣ୍ଡଲି ରାଉଣ୍ଡଲି ଚାଲିଛି, ପଛକୁ ପଛ ଲୋକ ବି ଆସି ଚାଲିଛନ୍ତି। ଜାମ୍ ଭାଇ, ଜାମ୍ ପଡ଼ିଗଲା।
ଆମ କୋଚିଂ ପିଲା ଦେଖିଲେ ଡେଇଁ।
ଏଇ ଗହଳିରେ ଅନୁମାନ କରିପାରୁଥିବ କି କି ଭଳିଆ ଲୋକ।
4000ରୁ 5000 ଲୋକ ହେବେ।
ମନ୍ଦିର ଭିତରୁ ବାହାରିକି ପଳେଇ ଆସିଲୁଣି ଆଉ ଏବେ ବାହାରକୁ ହିଁ ଯାଉଛୁ। ତ ଦେଖିପାରୁଥିବ ସେଇ ବାଟେ ଯୋଉ ବାଟେ ଆମେ ପ୍ରଥମେ ପ୍ରବେଶ କରିବାକୁ ଭାବିଥିଲୁ। ତ ଇଏ ହେଉଛି ଟୋଟାଲ ମନ୍ଦିର, ଦେଖିପାରୁଥିବ। ଆଉ ମାନେ ରାତି ବି ହେଇଗଲାଣି, ସେମାନେ ଛାଡ଼ିକି ପଳେଇଲେଣି, କଣ ଜଣା ନାହିଁ। ତ ଦେଖିବା। ସବୁ ସାଇଡ଼ରେ ସବୁ ଫୁଲ ଗଛ ଗୁଡ଼ା ଲାଗିଛି। ବର୍ତ୍ତମାନ ଖାଲି ମେନ୍ କାରଣ ହେଉଛି ଯାଇକି ଗାଡ଼ିରେ କେମିତି ସିଧା ସିଧା ପହଞ୍ଚିବା। ଆମେ ସବୁଠୁ ଲେଟ୍ରେ ଥିଲୁ ଆଉ ପଛରେ ବି ଥିଲୁ। ଦେଖିବା କ'ଣ ହେଉଛି ଆଉ। ତ ଭାଇ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।